ଦାବି ତ ଆଜ୍ଞା ଆମର ଦୀର୍ଘ 2 ବର୍ଷ ହେଲା ଦେଇ ଆସୁଛୁ, 9 ଗୋଟି ଦାବି ରହିଛି। ତ ସରକାର ବାରମ୍ବାର ଆମକୁ ଡେଟ୍ ପେ ଡେଟ୍ ଦେଇକି ମିଛ ପ୍ରତିଶ୍ରୁତି ଦେଇକି କିଛି ପୂରଣ କରୁନାହାନ୍ତି। ଆଉ ଯାହାଫଳରେ କି ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା। ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲେଇଛୁ, ଶାନ୍ତି ଶୃଙ୍ଖଳାରେ ଆମେ କରୁଛୁ। ଏଇଟା ପଦକ୍ଷେପ ଆମେ ସମସ୍ତଙ୍କୁ ବୁଝେଇକି ଆମେ ନିଜେ ନିଜ ଭିତରେ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ଡାକରା କରିଛୁ। ଆଗାମୀ ଦିନରେ ଯଦି ନ ଶୁଣନ୍ତି ତାହେଲେ ନିହାତି ଆମେ ନିଜେ ଚାଲିବୁନି କି ଅଲଗା କାହାକୁ ଚଲାଇବା ପାଇଁ ଦେବୁନି।
ଆମର ପ୍ରମୁଖ ଦାବି ହେଉଛି, ଯେଉଁ ଡ୍ରାଇଭରମାନେ ରାତି ଦିନ ଗାଡ଼ି ଚଲାଉଛନ୍ତି ତାଙ୍କ ପାଇଁ ନିଜସ୍ୱ କିଛି ସୁରକ୍ଷା ନାହିଁ। ଯେଉଁଠି ବି ଗାଡ଼ି ରଖିଲେ ଡ୍ରାଇଭରମାନଙ୍କର ସେଠି ମାନେ ବ୍ୟାଟେରୀ ଚୋର ହେଉଛି, କେଉଁଠି ଡିଜେଲ ଚୋର ହେଉଛି। ଡ୍ରାଇଭରମାନଙ୍କୁ କିଛି ଦୋଷ ନ ଦେଖିକି ବି ଜନସାଧାରଣ ପବ୍ଲିକ ମାନେ ବି ତାଙ୍କୁ ବାଡ଼ିଆ ପିଟା କଲେଣି। ସେଥି ନିମନ୍ତେ ଆମେ 10 ଗୋଟି ଦାବି ନେଇକି ରାଜ୍ୟ ସରକାରଙ୍କ ପାଖକୁ ବାରମ୍ବାର ଗଲା ସତ୍ତ୍ୱେ ବି ଆମର କୌଣସି ଦାବି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ। ଯାହାଫଳରେ କି ଆଜି ଡ୍ରାଇଭର ଏକତା ମହାମଞ୍ଚ ଦ୍ୱାରା ନିର୍ମିତ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ଓହ୍ଲାଇଛୁ। ଆଉ ଏଇଟା ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରେ ବସୁଛୁ। ଯେଉଁ ଡ୍ରାଇଭରମାନେ ଆମ ଅମାନ୍ୟ ହେଉଛନ୍ତି, ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ତାଙ୍କୁ ଆମେ ଲିଫଲେଟ୍ ଦ୍ୱାରା ଆମେ ବୁଝାଇ ଦେଉଛୁ ମଧ୍ୟ ଯେ ଆପଣମାନେ ବି ଆମ ସହିତ ଆସିକି ସାମିଲ ହୁଅନ୍ତୁ, ଏହି ଆନ୍ଦୋଳନରେ ଆପଣ ବି ଲଢ଼େଇରେ ସାମିଲ ହୁଅନ୍ତୁ ବୋଲି। ଆଉ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଇକି, ତାଙ୍କୁ ମିଠା ଦେଇକି ତାଙ୍କୁ ଆମେ ପଠାଇ ଦେଉଛୁ। ଏଇଟା କହି ହେଉନାହିଁ ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଛି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନୁଛନ୍ତି ସେ ପର୍ଯ୍ୟନ୍ତ ଆମ 30 ଜିଲ୍ଲା 314 ଗୋଟି ବ୍ଲକରେ ଏଭଳି ଆନ୍ଦୋଳନ ଜାରି ରହିବ।
ଜୟ ଜଗନ୍ନାଥ।
ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ।